କେହି ଜଣେ କହିଛନ୍ତି, ଆମେ ଭଗବାନଙ୍କ ପାଇଁ ଧୂପକାଠି ତ କିଣିଥାଉ, କିନ୍ତୁ ସେ ଧୂପକାଠିର ବାସ୍ନାର ଚଏସ୍ ଆମ ନିଜ ଇଚ୍ଛାରେ ହିଁ କିଣିଥାଉ। ନମସ୍କାର ଫ୍ରେଣ୍ଡସ୍, ମୁଁ ବ୍ରଜକିଶୋର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆମେ ଜାଣିବା ଯେ ଦୁନିଆରେ ଆମେ ପ୍ରତ୍ୟେକ ଲୋକ ଯାହା ସହିତ ସମ୍ପର୍କ ରଖୁଛେ, ଆମେ ସେ ସମ୍ପର୍କର ଅର୍ଥ ବା ଆମେ ସେଠୁ କ'ଣ ପାଇବା, ସେଇ ଇଚ୍ଛା ବା ସେଇ ଭାବନାରେ ସମ୍ପର୍କ ରଖୁଛେ। ଆମ ଭିତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି, ଏଇ ଲୋକ ସହିତ ମୁଁ ସମ୍ପର୍କ ରଖୁଛି ବା ମୁଁ ପାଇବି କ'ଣ? ଯଦି ସେ ଆମଠାରୁ ଗରିବ ଥାଏ, ଆମେ ସତେ ଭାବୁ, ଆରେ ସେ ତ ଗରିବ ଲୋକଟା, ସେ ତ ଆମଠାରୁ ମାଗିକି ନେବ, ଆମେ ତା ସହିତ ସମ୍ପର୍କ ରଖିବା କାହିଁକି? କିନ୍ତୁ ଏଇ ସମ୍ପର୍କ ଭିତରେ ଯେତେବେଳେ ଆମେ ଫାଇଦାଟା ଖୋଜୁ, ଆଉ ସେଇ ଫାଇଦା ଆମର ବେଳେବେଳେ ଦୁଃଖର କାରଣ ହୋଇଥାଏ। ଆସନ୍ତୁ ଫ୍ରେଣ୍ଡସ୍, ଗୋଟିଏ କାହାଣୀ କହିବି, ଆଉ ଯେଉଁ କାହାଣୀର ଅର୍ଥଟାକୁ ବୁଝିବା ଆଉ ସେଇ କାହାଣୀଟାକୁ ମନେ ରଖିବା। ଜୀବନରେ ଯଦି ସଦାବେଳେ ସମ୍ପର୍କ ଭିତରେ ଆମେ ଫାଇଦାଟାକୁ ଖୋଜିବା, ତାହେଲେ ସେଇ ଫାଇଦା ଆମର ଦୁଃଖର ହିଁ କାରଣ ହେବ। ଗୋଟିଏ ଗାଁର ଜଣେ ପିଲାଟି ସୈନିକ ଥିଲା, ଆଉ ସେ ସୈନିକ ଥାଇ କୌଣସି ଏକ ଦେଶ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯାଇଥିଲା। ଆଉ ଘରେ ମମି ଆଉ ତା ବାପା ସଦାବେଳେ ଟିଭି ଦେଖୁଥିଲେ ଆଉ ନ୍ୟୁଜ୍ ପଢ଼ୁଥିଲେ, କେବେ ତାଙ୍କ ପିଲାଟି ଫେରିବ, କେବେ ଯୁଦ୍ଧ ସରିବ ଆଉ ତାଙ୍କ ପିଲାଟି ତାଙ୍କ ଘରକୁ ଫେରିବ। ମନରେ ଭୟ ଥିଲା, କିଛି ତ ହେବନି ତ, ପିଲା ତାର ଜୀବିତ ଫେରିବ ତ? ଏମିତି ଅନେକ ଭାବନା ଭିତରେ ସମୟ ଗଡ଼ି ଚାଲିଲା। 2 ମାସ ପରେ ହଠାତ୍ ଟିଭିରେ ନ୍ୟୁଜ୍ ଆସିଲା ଯେ ଯୁଦ୍ଧ ସରିଯାଇଛି, କିନ୍ତୁ ତାଙ୍କ ପିଲାର କୌଣସି ଖବର ନଥିଲା। ଅପେକ୍ଷା କରିଥିଲେ କେବେ ଫୋନ୍ ଆସିବ, ପିଲାର କଥାଟା ସେ ଶୁଣିବେ। ମନ ଭିତରେ ଅନେକ ଉତ୍କଣ୍ଠା, ଅନେକ ଭାବନା ଥିଲା। ଆଉ ଦିନେ ତାଙ୍କ ଘରର ଫୋନ୍ ବାଜିଲା। ସେଇ ଫୋନ୍ର ଅନ୍ୟପଟରେ ପିଲାଟି ଥିଲା, ଆଉ ପିଲାର ସ୍ୱର ଶୁଣାଥିଲା, "ପାପା, ମାମା, ପ୍ରଣାମ।" ପିଲାର ସ୍ୱର ଶୁଣିକି ତା ଘରର ପ୍ୟାରେଣ୍ଟସ୍, ପିତାମାତା ଭାରି ଖୁସି ଥିଲେ, ଯାହା ହଉ ଆମ ପିଲାଟା ତ ବଞ୍ଚିଯାଇଛି, ଭଲରେ ଅଛି। "ଆରେ ପୁଅ, ତୁ କିପରି ଅଛୁ?" ପିଲାଟି କହିଲା, "ହଁ ବାପା, ମୁଁ ବହୁତ ଭଲରେ ଅଛି। ମାମା, ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନେ କିପରି ଅଛନ୍ତି? ଆପଣ ଦୁଃଖ କରନ୍ତୁନି, ମୁଁ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ଯୁଦ୍ଧ ଆମର ସରିଯାଇଛି, ଆଉ ଆରି ଭିତରେ ମୁଁ ଘରକୁ ଯିବି। ହଁ ହଁ ପୁଅ, ତୁ ଚାଲିଆ ଶୀଘ୍ର। ବାପା, ମାମା, ଶୁଣ ନା ମୋ କଥା। ନା, କୁହ ପୁଅ। ନା, ମୁଁ ଯିବି ଯେ, କିନ୍ତୁ ମୋ ସାଥିରେ ମୋ ସାଙ୍ଗଟି ଯିବ। ହଁ, ନେଇ ଆସ, ତୋ ସାଙ୍ଗକୁ ନେଇ ଆସ। ହଁ ବାପା, କିନ୍ତୁ ସେ ମୋ ସାଥିରେ ରହିବ, ସଦାବେଳେ ଆମ ସାଥିରେ ରହିବ। ଠିକ୍ ଅଛି, ତୁ ତୋ ସାଙ୍ଗକୁ ନେଇକି ମଧ୍ୟ ଆସେ, ସେ ବି ଆମ ସାଥିରେ ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ପିଲାଟି କହିଲା, ବାପା, ମାମା, ଜାଣିଛନ୍ତି, ସେଇ ସାଙ୍ଗଟି ମୋର ଗୋଟେ ବାରୁଦ ସୁଡ଼ଙ୍ଗରେ ଯାଉଥିଲା, ଆଉ ସେ ବାରୁଦ ସୁଡ଼ଙ୍ଗରେ ହଠାତ୍ ବିସ୍ଫୋରଣ ହୋଇ ତାର ଗୋଟିଏ ହାତ ଗୋଟେ ଗୋଡ଼ କଟିଯାଇଛି। ସେ ଆମ ହାତରେ ସଦାବେଳେ ରହିବ। କିନ୍ତୁ ଏପଟେ ତାର ମାମା ଆଉ ବାପା ଗମ୍ଭୀର ଭାବରେ କହିଲେ, ଆରେ ପୁଅ, ସେ ଆମ ସାଥିରେ ରହିବ, କେମିତି ରହିବ ସିଏ? ଆମେ ତା'ର ଧ୍ୟାନ କିପରି ନେବା? ଆମେ ତ ବୁଢ଼ାବୁଢ଼ୀ ହେଇଗଲୁଣି, ଆମେ କିପରି ଧ୍ୟାନ ନେବା? କ'ଣ କେମିତି ରହିବ? ନା ବାପା, ସିଏ ଆମ ସାଥିରେ ରହିବ, ତା'ର ଆଉ କେହି ନାହାନ୍ତି, ସେ ମୋର ଏକମାତ୍ର ସାଙ୍ଗ, ତା'ର କେହି ନାହାନ୍ତି। ନା, ଆରେ ପୁଅ, ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ, ଭଗବାନ ସବୁ ତା'ର ସବୁ ଠିକ୍ କରିଦେବେ। ଆମ ଉପରେ ସେ କିପରି ବୋଝ ହେଇକି ରହିବ? ଆମେ ତାକୁ କେମିତି ଧ୍ୟାନ ରଖିପାରିବା? ତାକୁ ଆମେ ହଁ ସାହାଯ୍ୟ କରିପାରିବା, ବେଳେବେଳେ ପଇସା ପଠାଇଦେବା, କିନ୍ତୁ ଅସୁବିଧା ସୁବିଧା ସାହାଯ୍ୟ କରିବା, କିନ୍ତୁ ସେ ଆମ ହାତରେ ବୋଝ ହେଇ ରହିବ କିପରି? ପିଲାଟି କହିଲା, ଠିକ୍ ଅଛି। ଆଉ ପିଲାଟି ଫୋନ୍ଟାକୁ ଡିସକନେକ୍ଟ କରିଦେଲା। ଆଉ ବାପା ମା ଅପେକ୍ଷା କରିଥିଲେ ପୁଅ ତାଙ୍କର କେବେ ଫେରିବ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। 40-50 ଦିନ ପରେ ହଠାତ୍ ଫୋନ୍ ଆସିଲା, ଆଉ ସେପଟୁ ଖବର ଆସିଲା, ତମେ ଆସନ୍ତୁ, ଆପଣଙ୍କର ପିଲାର ଶବକୁ ନେଇଯାଆନ୍ତୁ। ବାପା ମା କାନ୍ଦି ବୋବାଳି ଯାଇ ପହଞ୍ଚିଲେ, ଆଉ ତାଙ୍କର ପିଲାର ଶବଟାକୁ ଦେଖିଲେ, ଆଉ ଦେଖି ହତବାକ ହେଇଗଲେ। ଦେଖିଲେ ସେଇ ପିଲା ଯିଏ କହୁଥିଲା ତାଙ୍କର ପିଲାର, ତାଙ୍କର ପୁଅର ଗୋଟିଏ ହାତ ଓ ଗୋଟିଏ ଗୋଡ଼ ନଥିଲା। ସେ ମନ ଦୁଃଖ କଲେ, କିନ୍ତୁ କ'ଣ ସେଦିନ ଯଦି ସେଇ କଥା କହିଥିଲେ ଯେ, ଯଦି କହିଥାନ୍ତେ, ହଁ ତୋ ସାଙ୍ଗକୁ ନେଇ ଆସେ, ତାର ହାତ ଗୋଡ଼ ନଥିଲେ ମଧ୍ୟ ସେ ଆମ ପାଖରେ ରହିବ, ସେ ଆମ ଉପରେ ବୋଝ ହେବନି, ଏଇ କଥା ଯଦି ପଦିଏ କହିପାରିଥାନ୍ତେ, ତାହେଲେ ତାଙ୍କ ପିଲା ବଞ୍ଚିଥାନ୍ତା। କିନ୍ତୁ ନିଜ ପୁଅର ହାତ ଗୋଡ଼ କଟିଯାଇଥିଲା, ଆଉ ସିଏ ବୋଝ ହେଇକି ରହିବ, ଏଇ ଭାବନାରୁ ସିଏ ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିଥିଲା। ଏ ଛୋଟିଆ କାହାଣୀ। ଆମେ ଯେତେବେଳେ ଆମ କଥା ପଡ଼ୁଛି, ଆମର ନିଜର ଲୋକଙ୍କ ବିଷୟରେ ଚିନ୍ତା କରୁଛେ, ଆମେ ସବୁକିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଉଛେ, କିନ୍ତୁ ଅନ୍ୟ କଥା ପଡ଼ିଲେ ଆମେ ଫାଇଦା କଥା ଚିନ୍ତା କରୁଛେ। ଆମେ ଭାବୁଛେ ସେଥିରୁ ପାଇବା ବା କ'ଣ, ସେ ଲୋକ ସହିତ ସମ୍ପର୍କ, ତା'ର କଷ୍ଟ ବା ଦୁଃଖର ଆମେ ପାଇବା କ'ଣ? ମନରେ ଭାବନା ଆସୁଛି, ଆମର ଯଦି କୌଣସି ଲୋକ ଦିବ୍ୟାଙ୍ଗ ହୋଇଯାଇଛି, ତା ପ୍ରତି ଆମର ଭଲ ପାଇବା ଦରକାର, ତାକୁ ସ୍ନେହ କରିବା ଦରକାର। ଆଉ ଯଦି କିଏ ଗରିବ ହୋଇଛି, ତାକୁ କିଛି ଦାନ ଦରକାର, ତାକୁ କିଛି ସାହାଯ୍ୟ କରିବା ଦରକାର। କିନ୍ତୁ ଆମେ ସଦାବେଳେ ସମ୍ପର୍କ ଭିତରେ ଆମର ଫାଇଦାଟା ଖୋଜୁ, ତାହେଲେ ସେଇ ଫାଇଦା ଅନେକ ସମୟରେ ଆମର ଦୁଃଖର କାରଣ ହୁଏ। ତେଣୁ ଫ୍ରେଣ୍ଡସ୍, ଜୀବନରେ ସମ୍ପର୍କ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ରଖିବା ଆଉ ଅନ୍ୟକୁ ନିଜର କରିବାର କଳା ନେଇ ବଞ୍ଚିବା, ତାହେଲେ ଜୀବନରେ ଖୁସି ହିଁ ଆସିବ। ଆଉ ସଦାବେଳେ ଆମେ ସଦାବେଳେ ଭାବିବା ଯେ ମୁଁ ପାଇବି କ'ଣ, ଏ ଲୋକ ସହିତ ସମ୍ପର୍କ ରଖିଲେ ମୁଁ ପାଇବି ବା କ'ଣ, ଏଇ ଭାବନା ରଖିବା, ତାହେଲେ ଆମେ ଦୁଃଖର କାରଣ ହେବା, ଆମକୁ ଦୁଃଖ ଆସିବ। ଏ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଏହାକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।